ଶୁଭ ସକାଳ। ମୁଁ ଦୀପ୍ତି, ଦୀପ୍ତି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଜି ଜାଣିନେବା ଫାଷ୍ଟ ଅପଡ଼େଟ୍ ବିଷୟରେ। ଯୀଶୁଙ୍କୁ ପାଇବାକୁ ଉପବାସ, ଗଲାଣି 403ଙ୍କ ଜୀବନ। କେନିଆର ଏକ ଜଙ୍ଗଲରୁ ଉଦ୍ଧାର ହୋଇଛି କୁଢ଼ କୁଢ଼ ଶବ। ପୁଣି 12 ଜଣଙ୍କ ମୃତଦେହ ଉଦ୍ଧାର ହେବା ପରେ ମୃତ୍ୟୁ ସଂଖ୍ୟା 400 ପାର କରିଥିବା ସୂଚନା ମିଳିଛି। ମୃତଦେହଗୁଡ଼ିକ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଅନୁଗାମୀଙ୍କର ବୋଲି ଜଣାପଡ଼ିଛି। ଅନାହାରରେ ରହି ଏହି ଖ୍ରୀଷ୍ଟ ଧର୍ମକୁ ଅନୁଗାମୀଙ୍କ ମୃତ୍ୟୁ ଘଟିଛି। ପ୍ରଭୁ ଯୀଶୁଙ୍କୁ ପ୍ରାପ୍ତ କରିବାକୁ ହେଲେ ଉପବାସ କରିବାକୁ ପଡ଼ିବ, ଜଣେ ଧାର୍ମିକ ନେତା ଏପରି କହିବାରୁ ଅନୁଗାମୀମାନେ ଭୋକିଲା ରହିଥିଲେ। ଫଳରେ ସେମାନଙ୍କ ମୃତ୍ୟୁ ଘଟିଛି। ପୁଣି 12 ଜଣଙ୍କ ମୃତଦେହ ଉଦ୍ଧାର ହେବା ପରେ ମୃତ୍ୟୁ ସଂଖ୍ୟା 403ରେ ପହଞ୍ଚିଛି। ଆଞ୍ଚଳିକ କମିଶନର ରୋଡସ୍ ଓନିଆଚା କହିଛନ୍ତି, ଆତ୍ମଘୋଷିତ ଧାର୍ମିକ ନେତା ପଲ୍ ନଥେଙ୍ଗ ମାକେଞ୍ଜିଙ୍କ ପ୍ରବଚନାରେ ଅନୁଗାମୀମାନେ ଏପରି ନିଷ୍ପତ୍ତି ନେଇଥିଲେ। ପୋଲିସର କହିଛି ଯେ ଭଗବାନଙ୍କୁ ହେଲେ ଅନାହାରରେ ରହି ମୃତ୍ୟୁକୁ ବରଣ କରିବାକୁ ପଡ଼ିବ, ନଥେଙ୍ଗ ଅନୁଗାମୀଙ୍କୁ କହିଥିଲେ। ଏହାପରେ ଶହ ଶହ ଅନୁଗାମୀ ସେଠାରେ ଭୋକରେ ରହିଥିଲେ। ଦୀର୍ଘ ଦିନ ଅନାହାରରେ ରହିବା ପରେ ଶେଷରେ ସେମାନଙ୍କର ମୃତ୍ୟୁ ଘଟିଛି। ଅପ୍ରେଲ 13 ତାରିଖରେ ଏହି ଘଟଣା ସାମ୍ନାକୁ ଆସିଥିଲା। ସେବେଠାରୁ ଜଙ୍ଗଲରେ କବର ଖୋଜା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ଶବ ବ୍ୟବଚ୍ଛେଦ ପରେ ଅନାହାର କାରଣରୁ ସେମାନଙ୍କ ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇଛି। ତେବେ ଶିଶୁଙ୍କ ସମେତ କିଛି ଲୋକଙ୍କୁ ଗଳା କାଟି ହତ୍ୟା କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ପୋଲିସ ହେଫାଜତରେ ରହିଛି। ଜୁଲାଇ 3ରେ କୋର୍ଟର ଅଭିଯୁକ୍ତ ଗିରଫଦାରୀକୁ ଏକ ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ଆତ୍ମଘୋଷିତ ଧାର୍ମିକ ନେତା ପଲ୍ ନଥେଙ୍ଗ ମାକେଞ୍ଜିଙ୍କ ବିରୋଧରେ ଆତଙ୍କବାଦ କିମ୍ବା ନରସଂହାର ମାମଲା ରୁଜୁ କରାଯାଇଛି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ପ୍ରେମ ପାଇଁ ସୀମା ପାର କରି ଭାରତ ଆସିଥିବା ସୀମାକୁ ଉଠାଇ ନେଲା ୟୁପି ଏଟିଏସ୍। ତଦନ୍ତରୁ ସାମ୍ନାକୁ ଆସିଲା ସାଂଘାତିକ ସତ। ବିଶ୍ୱର ବର୍ତ୍ତମାନ ସାରା ଦେଶରେ ସୀମା ହାଇଦର ଏବଂ ସଚିନ ମୀଣାଙ୍କ ପ୍ରେମ କାହାଣୀ ଚର୍ଚ୍ଚାରେ ରହିଛି। ତେବେ କେବଳ ଭାରତରେ ନୁହେଁ, ବରଂ ପାକିସ୍ତାନରେ ମଧ୍ୟ ଏହି ଚର୍ଚ୍ଚା ଲାଗି ରହିଛି। ପାକିସ୍ତାନ ନାଗରିକ ସୀମା ହାଇଦରଙ୍କ ପବଜି ଖୋଜିବା ସମୟରେ ଭାରତୀୟ ନାଗରିକ ସଚିନଙ୍କୁ ପ୍ରେମ କରି ବସିଥିଲେ ଏବଂ ନିଜର ଚାରି ପିଲାଙ୍କୁ ଧରି ସ୍ୱାମୀକୁ ଛାଡ଼ି ସେ ଭାରତ ଚାଲି ଆସିଥିଲେ। ଗ୍ରେଟର ନୋଏଡ଼ାଠାରେ ରହୁଥିବା ସଚିନଙ୍କ ପାଖରେ ରହିବାକୁ ଲାଗିଥିଲେ। ହେଲେ ଏହି କଥା ସାମ୍ନାକୁ ଆସିଲା ପରେ ସାରା ଦେଶର ଆଲର୍ଟ ଜାରି କରାଯାଇଥିଲା। ଏହାପରେ ତାଙ୍କୁ ପୋଲିସ ହେଫାଜତକୁ ନେଇ ପଚରାଉଚରା କରିଥିଲା। ଏହାପରେ ଏକ ଅଦାଲତ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ଗ୍ରେଟର ନୋଏଡ଼ା ପ୍ରେମିକ ସଚିନଙ୍କ ସାଙ୍ଗରେ ରହିବା ପାଇଁ ଅନୁମତି ଦେଇଥିଲେ। ସୀମାଙ୍କ କହିବା ଅନୁଯାୟୀ, ସେ ସଚିନଙ୍କୁ ହିନ୍ଦୁ ରୀତିନୀତିରେ ବିବାହ କରିଛନ୍ତି ଏବଂ ତାଙ୍କୁ ସ୍ୱାମୀ ରୂପେ ଗ୍ରହଣ କରିଛନ୍ତି। ହେଲେ ଆଜି ଉତ୍ତରପ୍ରଦେଶର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ସୀମା ହାଇଦରଙ୍କୁ ଉଠାଇ ନେଇଛି। ୟୁପି ଏଟିଏସ୍ର ଏକ ଟିମ୍ ଗ୍ରେଟର ନୋଏଡ଼ା ଉବୁରୁପା ଗାଁକୁ ଯାଇ ସୀମାଙ୍କୁ ହେଫାଜତକୁ ନେଇଛି। ଏବେ ସୀମା ହାଇଦର ନିଜ ପ୍ରେମୀ ସଚିନଙ୍କଠୁ ଅଲଗା ହୋଇଯାଇଛନ୍ତି। ତେବେ ତାଙ୍କୁ ଗିରଫ କରାଯାଇପାରେ ବୋଲି ଆଶଙ୍କା କରାଯାଉଛି। ସୀମା ହାଇଦରଙ୍କ କନେକ୍ସନ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ସହ ରହିଥିବା ଜଣାପଡ଼ିଛି। ଏହି ସନ୍ଦେହ ଆଧାରରେ ହିଁ ତଦନ୍ତ କରାଯାଉଛି। ୟୁପି ଏଟିଏସ୍, ଆଇବି, ନୋଏଡ଼ା ପୋଲିସ ସମେତ ଅନେକ ଏଜେନ୍ସି ଏହି ଆଙ୍ଗେଲରେ ତଦନ୍ତ କରୁଛନ୍ତି। ସୀମା ହାଇଦରଙ୍କ ଫୋନ୍ କଲ୍ ଡିଟେଲର ମଧ୍ୟ ଯାଞ୍ଚ କରାଯାଉଛି। ସୀମା ପାକିସ୍ତାନରୁ ଦୁବାଇ, ପଛରେ କାଠମାଣ୍ଡୁ ଓ ସେଠାରୁ ଗ୍ରେଟର ନୋଏଡ଼ା ଆସିଥିଲେ। ତେବେ ବିନା ପାସପୋର୍ଟରେ ଭାରତ ଆସିଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଜି ୟୁପି ଏଟିଏସ୍ ସୀମା ହାଇଦରଙ୍କୁ ହେଫାଜତକୁ ନେବା ପରେ ତାଙ୍କୁ ପଚରାଉଚରା କରିବା ଆରମ୍ଭ କରିଦେଇଛି। ସୀମାଙ୍କ ପରିବାର ସହ ପାକିସ୍ତାନୀ ସେନାର ସମ୍ପର୍କକୁ ନେଇ ଖୁଲାସା ପରେ ମାମଲା ଗରମ ରହିଛି। ସୀମାଙ୍କ ଦାଦା ପାକିସ୍ତାନ ସେନାରେ ସୁବେଦାର ଥିବା ଜଣାପଡ଼ିଛି। ଏହା ବ୍ୟତୀତ ସୀମାଙ୍କ ଭାଇ ମଧ୍ୟ ପାକିସ୍ତାନ ସେନାରେ ଅଛନ୍ତି। ଏପରି ପରିସ୍ଥିତିରେ ସୀମା ହାଇଦର ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଜଡ଼ିତ ନାହାନ୍ତି ତ? ଏହି ପ୍ରଶ୍ନର ଜବାବ ଖୋଜିବା ପାଇଁ ୟୁପି ଏଟିଏସ୍ ପଚରାଉଚରା କରୁଛି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ବୋର୍ଡ ଜାରି କରିନି ମଡେଲ ପ୍ରଶ୍ନପତ୍ର, ଦ୍ୱନ୍ଦ୍ୱରେ ମାଟ୍ରିକ ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏଯାଏଁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଶୈଳୀ, ମାର୍କ ଡିଷ୍ଟ୍ରିବ୍ୟୁସନ, ପରୀକ୍ଷାର ସମ୍ପୂର୍ଣ୍ଣ ପାଠ୍ୟକ୍ରମ ପ୍ରକାଶ ପାଇନାହିଁ। ଏ ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷାଧିକାରୀ ବା ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ କିଛି ଅବଗତ କରାଯାଇନାହିଁ କିମ୍ବା ବୋର୍ଡ ୱେବସାଇଟରେ କିଛି ଛଡ଼ାଯାଇନାହିଁ। କିନ୍ତୁ ବଜାରରେ ମାଳ ମାଳ ଟେଷ୍ଟ ପେପର ବିକ୍ରି ଚାଲିଛି। ଏହାକୁ ନେଇ ହାଇସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ଦ୍ୱନ୍ଦ୍ୱରେ ପଡ଼ୁଥିଲା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଯେଉଁସବୁ ଘରୋଇ ସଂସ୍ଥା ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଟେଷ୍ଟ ପେପର ପ୍ରସ୍ତୁତ କରୁଛନ୍ତି, ଏଗୁଡ଼ିକ ଠିକ୍ କି ନାହିଁ? ଯଦି ତେବେ ଠିକ୍ ସ୍କୁଲକୁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଶୈଳୀ, ମାର୍କ ଡିଷ୍ଟ୍ରିବ୍ୟୁସନ ଆସିବା ପୂର୍ବରୁ ସେମାନଙ୍କ ପାଖକୁ ଗଲା କିପରି? ତେବେ ଏନେଇ ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
2023-24ରେ ହାଇସ୍କୁଲ ନବମ ଓ ଦଶମ ପରୀକ୍ଷା ନୂଆ ଢାଞ୍ଚାରେ କରାଯିବାକୁ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। କରୋନା ସମୟରେ ଉଭୟ ନବମ ଦଶମରେ ଚାରୋଟି ଇଣ୍ଟରନାଲ ଆସେସମେଣ୍ଟ ସମେତ ବର୍ଷର ଅଧାରେ SA1 ଓ ବର୍ଷ ଶେଷରେ SA2 ପରୀକ୍ଷା କରାଯାଉଥିଲା। ମୂଲ୍ୟାୟନ ପ୍ରକ୍ରିୟା ମଧ୍ୟ ଚାରିଟି ଇଣ୍ଟରନାଲ, ଦୁଇଟି ଏସେସ୍ ଆଧାର କରି କରାଯାଉଥିଲା। କିନ୍ତୁ ଚଳିତ ଶିକ୍ଷାବର୍ଷରେ ମାଟ୍ରିକ ପରୀକ୍ଷା ବର୍ଷ ଶେଷକୁ ଗୋଟିଏ ପରୀକ୍ଷା ହେବ ଓ ଏହାର 100 ନମ୍ବର ବିଶିଷ୍ଟ ହେବ। ଏଥିରେ 50 ନମ୍ବର ସଂକ୍ଷିପ୍ତ ଓ ଅବଶିଷ୍ଟ 50 ନମ୍ବର ଉତ୍ତରମାଳାରେ ସବଜେକ୍ଟିଭ ପ୍ରଶ୍ନ ଆସିବ ବୋଲି ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ମାଧ୍ୟମିକ ଶିକ୍ଷାରେ ବିଜ୍ଞାନ ପ୍ରାକ୍ଟିକାଲକୁ ଗୁରୁତ୍ୱ, ପ୍ରତି ସ୍କୁଲରେ ରହିବ ଲାବୋରେଟୋରୀ। ଯୁକ୍ତ ଦୁଇର ପ୍ରାକ୍ଟିକାଲ ପାଇଁ ପିଲାଙ୍କ ଉପରେ ପଡ଼ୁଥିବା ଚାପକୁ କମାଇବା ପାଇଁ ସରକାର ସ୍କୁଲ ସ୍ତରରୁ ଆରମ୍ଭ ହେବାକୁ ଯାଉଛି ଏକ ନୂତନ ଯୋଜନା। ଯୋଜନା ଅନୁଯାୟୀ ରାଜ୍ୟର ସମସ୍ତ ସେକେଣ୍ଡାରୀ ତଥା ମାଧ୍ୟମିକ ସ୍କୁଲଗୁଡ଼ିକରେ ବିଜ୍ଞାନ ଲାବୋରେଟୋରୀ ଏବଂ ଲାବୋରେଟୋରିଆନଙ୍କୁ ନିଯୁକ୍ତି ବାଧ୍ୟତାମୂଳକ କରାଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଉଭୟ ନବମ ଓ ଦଶମ ପିଲାଙ୍କୁ ବିଜ୍ଞାନ ଲାବୋରେଟୋରୀ ବ୍ୟବସ୍ଥା କରାଯିବା ସହ ଏନେଇ ଲାବୋରେଟୋରିଆନଙ୍କୁ ନିଯୁକ୍ତି କରାଯିବ। ରାଜ୍ୟରେ ମୋଟ 67,961ଟି ସ୍କୁଲ ରହିଛି। ସେଥିମଧ୍ୟରୁ କେବଳ ମାଧ୍ୟମିକ ସ୍କୁଲ ସଂଖ୍ୟା 9872ଟି ରହିଛି। ତେବେ ରାଜ୍ୟରେ ଉଭୟ ନବମ ଏବଂ ଦଶମରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 2,83,247 ରହିଛି। ସ୍କୁଲ ସ୍ତରରେ ବିଜ୍ଞାନକୁ ଅଧିକ ଆଦୃତ କରିବା ଲାଗି ସରକାର ବିଜ୍ଞାନ ମେଳା ତଥା ବିଜ୍ଞାନ ପ୍ରଦର୍ଶନୀର ଆୟୋଜନ କରୁଥିବା ବେଳେ ସ୍କୁଲଗୁଡ଼ିକରେ ଉନ୍ନତ ବିଜ୍ଞାନ ଲାବୋରେଟୋରୀର ସୁବିଧା ହୋଇପାରିନାହିଁ। କେବଳ ବିଜ୍ଞାନ ପାଠ୍ୟପୁସ୍ତକକୁ ପଢ଼ାଯାଉଥିଲା ବେଳେ ଛାତ୍ରଛାତ୍ରୀମାନେ ଲାବୋରେଟୋରୀର ପ୍ରାକ୍ଟିକାଲ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଫଳରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଓଡ଼ିଆ ମାଧ୍ୟମ ପିଲାମାନେ ଉଭୟ ବିଜ୍ଞାନ ଓ ପ୍ରାକ୍ଟିକାଲରେ ଉତ୍ତମ ଦକ୍ଷତା ପ୍ରଦର୍ଶନ କରିପାରୁନାହାନ୍ତି। ଯେଉଁଥିପାଇଁ ଯୁକ୍ତ ଦୁଇ ଏବଂ ପରେ ବୈଷୟିକ ଶିକ୍ଷାରେ ନିଜ କ୍ୟାରିୟର ଠିକ୍ସେ ଭାବେ ଗଢ଼ିପାରୁନାହାନ୍ତି। ଏହିପରି ସମସ୍ୟାକୁ ଗୁରୁତ୍ୱ ଦେଇ ରାଜ୍ୟ ସ୍କୁଲ ଗଣଶିକ୍ଷା ବିଭାଗ ପ୍ରଥମ ଥର ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିବାକୁ ଉଦ୍ୟମ କରୁଛନ୍ତି। ନବମ ଓ ଦଶମ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ପାଠ୍ୟକ୍ରମ ସାଙ୍ଗକୁ ବିଷୟଭିତ୍ତିକ ପ୍ରାକ୍ଟିକାଲ ଯେପରି ପିଲାମାନେ ପାଇପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ରାଜ୍ୟରେ ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମରୁ ଦଶମ ଶ୍ରେଣୀ ଲାଗି ଲାଗୁ ହେବ ଗୋଟିଏ ନିୟମ। ଯେଉଁ ନିୟମ ଅନୁଯାୟୀ ଏଣିକି ଏକାଡେମିକ୍ କ୍ୟାଲେଣ୍ଡର ବଦଳରେ ଲାଗୁ ହେବ ୟୁନିଫର୍ମ କ୍ୟାଲେଣ୍ଡର। ଫଳରେ ଶିକ୍ଷାବର୍ଷ ଆରମ୍ଭ ହେବା ପରେ ଏକ ସମୟରେ ପାଠପଢ଼ା ହେବା ସହିତ ନିର୍ଦ୍ଧାରିତ ସମୟ ମଧ୍ୟରେ କୋର୍ସ ଶେଷ କରି ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଫଳରେ ରାଜ୍ୟରେ ଥିବା 62,000 ସ୍କୁଲରେ ଏକ ସମୟରେ ପାଠପଢ଼ା ଆରମ୍ଭ ହେବା ସହ ଗୋଟିଏ ସମୟରେ ବାର୍ଷିକ ପରୀକ୍ଷାର ଫଳ ପ୍ରକାଶ ପାଇବ। ଏହି ଅଭିନବ ପ୍ରୟାସ ଲାଗି ସ୍କୁଲ ଗଣଶିକ୍ଷା ବିଭାଗରୁ ୟୁନିଫର୍ମ କ୍ୟାଲେଣ୍ଡର କମିଟି ଗଠନ କରାଯିବ, ଯେଉଁ କମିଟିରେ 11 ସଦସ୍ୟ ଏବଂ ଦୁଇ ଅଧ୍ୟକ୍ଷ ରହିବେ। ପ୍ରଥମରୁ ପଞ୍ଚମ ଶ୍ରେଣୀ, ଷଷ୍ଠରୁ ଅଷ୍ଟମ ଏବଂ ନବମ ଓ ଦଶମ ଶ୍ରେଣୀ ପାଇଁ ଏକ କମିଟିର ସଦସ୍ୟମାନେ ୟୁନିଫର୍ମ କ୍ୟାଲେଣ୍ଡର ପ୍ରସ୍ତୁତ କରିବେ, ଯେଉଁ କ୍ୟାଲେଣ୍ଡରରେ ଜୁନ୍, ନଭେମ୍ବର, ଜାନୁଆରୀ ଏବଂ ମାର୍ଚ୍ଚ ମାସକୁ ଟାର୍ଗେଟ ଭାବେ ସାମିଲ କରାଯିବ। ଜୁନ୍ରୁ ପାଠପଢ଼ା ଆରମ୍ଭ ହେବା ପରେ ନଭେମ୍ବରରେ ଷାଣ୍ମାସିକ ପରୀକ୍ଷା, ଜାନୁଆରୀରେ ବାର୍ଷିକ କ୍ରୀଡ଼ା ଓ ବାର୍ଷିକ ଉତ୍ସବ ପାଳନ ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହରେ ବାର୍ଷିକ ପରୀକ୍ଷା ପରିଚାଳନା କରି ଶେଷ ସପ୍ତାହରେ ଫଳ ପ୍ରକାଶ କରିବା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ, କାଲିଠୁ ରାଜ୍ୟରେ ହେବ ପ୍ରବଳ ବର୍ଷା ସମ୍ଭାବନା। କାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ଏହାପରେ ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ କାଲିଠୁ ବର୍ଷା ଲାଗି ରହିବ। ଆସନ୍ତା 22 ତାରିଖ ଯାଏ ରାଜ୍ୟରେ ବିସ୍ତୃତ ବର୍ଷା ହେବ। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୂଚନା ମୁତାବକ, ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଉଛି। ସେହିପରି 19 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କଟକ ଜିଲ୍ଲା ଆଦିରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 20 ତାରିଖ ଦିନ ରାଜ୍ୟରେ ବର୍ଷାର ପ୍ରଭାବ ଓ ବିସ୍ତୃତି ବଢ଼ିବ। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହିତ ଉପକୂଳ ସହ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 21 ତାରିଖ ଦିନ ବି ସାରା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଜୁନ୍ ଓ ଜୁଲାଇ 14 ତାରିଖ ଯାଏଁ ରାଜ୍ୟରେ ହୋଇଥିବା ନିଅଣ୍ଟିଆ ବର୍ଷାର ସ୍ଥିତି ଏହି ବର୍ଷା ଯୋଗୁଁ କିଛି ମାତ୍ରାରେ ଭରଣା ହୋଇପାରିଛି। ସକ୍ରିୟ ମୌସୁମୀ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ ହୋଇଥିବା ବର୍ଷା ଯୋଗୁଁ 3% ନିଅଣ୍ଟ ଭରଣା ହୋଇଛି।
ଗତ 48 ଘଣ୍ଟାରେ ରାଜ୍ୟରେ ହୋଇଥିବା ବର୍ଷା ରାଜ୍ୟର 8 ବର୍ଷ ନିଅଣ୍ଟ ସ୍ଥିତିକୁ ଭରଣ କରିପାରିଛି। ରାଜ୍ୟରେ ଚଳିତ ମୌସୁମୀ ଋତୁରେ ଆଜି ସୁଦ୍ଧା 307.8 ମିମି ବର୍ଷା ରେକର୍ଡ ହୋଇଛି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଏହି କାରଣରୁ ହୋଇଥାଏ ଚକ୍ଷୁ ସଂକ୍ରମଣ, ଜାଣନ୍ତୁ କିପରି ଦୂର କରିବେ ସମସ୍ୟା। ବର୍ଷା ଋତୁ ପରିବର୍ତ୍ତନ ହେଲେ ଆଖିଧରା ରୋଗ ଦେଖିବାକୁ ମିଳିଥାଏ। ଏଡିନୋ ଭୂତାଣୁ ଏହି ରୋଗର କାରଣ। ପ୍ରତିବର୍ଷ ଋତୁ ପରିବର୍ତ୍ତନ ହେବା ପରେ ଆଖିଧରା ରୋଗ ହୋଇଥାଏ। ଏହା ଏକ ସଂକ୍ରାମକ ରୋଗ ହୋଇଥିବାରୁ ଖୁବ୍ ଶୀଘ୍ର ଏକାଧିକ ଲୋକଙ୍କୁ ସଂକ୍ରମିତ କରିପାରୁଛି। ବର୍ଷା ଋତୁରେ ଚକ୍ଷୁକୁ ସୁରକ୍ଷିତ କରିବା ପାଇଁ ବିଭିନ୍ନ ଥଣ୍ଡା ପାନୀୟ ଠାରୁ ଦୂରେଇ ରହିବା ଉଚିତ, କାହିଁକିନା ଏହିସବୁ ଥଣ୍ଡା ପାନୀୟ ଦ୍ୱାରା ଭୂତାଣୁ ଦ୍ୱାରା ଚକ୍ଷୁ ସଂକ୍ରମିତ ହୋଇଥାଏ। ବର୍ଷା ଦିନରେ ଆମେ ସାଧାରଣତଃ ବର୍ଷାରେ ଓଦା ହୋଇଥାଉ, ଯାହାଦ୍ୱାରା ଆମର ସର୍ଦ୍ଦି ଥଣ୍ଡା ପ୍ରକୋପରୁ ଚକ୍ଷୁରେ ସଂକ୍ରମଣ ହୁଏ। ଯେପରିକି ଚକ୍ଷୁରୁ ପାଣି ବାହାରିବା, ଆଖି ନେଞ୍ଜରରେ ଲାଗିଯିବା, ନାଲି ପଡ଼ିବା ଇତ୍ୟାଦି। ତେଣୁ ବର୍ଷାରେ ଓଦା ହେଲେ ତୁରନ୍ତ ପୋଛି ହୋଇଯାଆନ୍ତୁ। ବର୍ଷା ଦିନେ ଯଦି କେହି ଚକ୍ଷୁ ରୋଗରେ ସଂକ୍ରମିତ ହୋଇଛନ୍ତି, ତେବେ ତାଙ୍କ ତଉଲିଆ ରୁମାଲ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ମଧ୍ୟ ସଂକ୍ରମିତ ହୋଇପାରନ୍ତି। ସାଧାରଣ ଭାବରେ ଆମେ ଦେଖିଥାଉ ଯେ ବର୍ଷା ଋତୁରେ ଅଧିକ ଫାଷ୍ଟଫୁଡ଼୍ ଓ ରୋଡ଼ ସାଇଡ଼୍ ଖାଦ୍ୟର ଚାହିଦା ବଢ଼ିଯାଇଥାଏ। କିନ୍ତୁ ଏଭଳି ଖାଦ୍ୟର ଚକ୍ଷୁ ସଂକ୍ରମଣ କରିଥାଏ। ତେଣୁ ଏଭଳି ଖାଦ୍ୟଠାରୁ ଦୂରେଇ ରହିବା ଉଚିତ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ରାଜଧାନୀରେ ବୁଲୁଛି ହାତୀ। ଭରତପୁର ସମ୍ ହସ୍ପିଟାଲ ପୁରୁଣା ରୋଡରେ ହାତୀ ଆତଙ୍କ। ରାତି ଅଧରେ ପଶି ଭାଙ୍ଗିଲା ପାଚେରୀ। ସିସିଟିଭିରେ କଏଦ ହୋଇଛି ଏହି ଚିତ୍ର। ଗତକାଲି ରାତିରେ ହାତୀଟି କଲୋନୀରେ ପଶି ଗେଟ୍କୁ ହଲାଇଥିଲା। ଶବ୍ଦ ଶୁଣି ଲୋକେ ଘରୁ ବାହାରି ଦେଖିବାରୁ ହାତୀ ବୁଲୁଛି। ଫଳରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଚନ୍ଦକା ଜଙ୍ଗଲରୁ ହାତୀ ପଳାଇ ଆସିଥିବା ସୂଚନା ମିଳିଛି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଯାଜପୁର ଜିଲ୍ଲା ରସୁଲପୁର ନିକଟରେ 16 ନମ୍ବର ଜାତୀୟ ରାଜପଥରେ ଥିବା ପୋଲଟି ଭୁଶୁଡ଼ି ପଡ଼ିଛି। ବ୍ରିଜର ଗୋଟିଏ ସ୍ଥାନ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବାରୁ ଚେନ୍ନାଇ କୋଲକାତା 16 ନମ୍ବର ଜାତୀୟ ରାଜପଥରେ ଗୋଟିଏ ଲାଇନ୍ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆଜି ଭୋରୁ ଏହି ଅଘଟଣ ଘଟିଛି। ତେବେ ସକାଳ ସମୟରେ ବ୍ରିଜ୍ ଭୁଶୁଡ଼ି ପଡ଼ିବାରୁ ଏହା ଗାଡ଼ି ଚାଳକଙ୍କ ନଜରକୁ ଆସିପାରିନଥିଲା। ଫଳରେ କୌଣସି ପ୍ରକାର ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି, ଯାହାଫଳରେ କାହାର କ୍ଷୟକ୍ଷତି କିଛି ହୋଇନାହିଁ। ବ୍ରିଜ୍ ଭୁଶୁଡ଼ି ଯୋଗୁଁ ଗାଡ଼ି ଚଳାଚଳକୁ ବନ୍ଦ କରି ଦିଆଯାଇଛି। ଅନ୍ୟ ଏକ ରାସ୍ତା ଦେଇ ଗାଡ଼ି ମଟର ଯାତାୟାତ କରୁଛନ୍ତି। ପ୍ରତିଦିନ ଶହ ଶହ ଲୋକ ଏହି ଗାଡ଼ି ମଟର ନେଇ ବାଲେଶ୍ୱରରୁ ଭୁବନେଶ୍ୱର ଏହି ବ୍ରିଜ୍ ଦେଇ ଯିବାଆସିବା କରିଥାନ୍ତି। ଜଣେ ସ୍ଥାନୀୟ ବାସିନ୍ଦା କହିଛନ୍ତି, 2007-8ରେ ଏହି ପୋଲଟି ତିଆରି ହୋଇଥିଲା। ଆଜି ସକାଳେ ପୋଲଟି ଭୁଶୁଡ଼ି ପଡ଼ିଥିଲା। ନିମ୍ନମାନର କାମ ଯୋଗୁଁ ପୋଲଟି ଭୁଶୁଡ଼ି ପଡ଼ିଥିବା କଥା ଜଣାପଡ଼ିଛି। ଏନ୍ଏଚ୍ଏଆଇ ପ୍ରକଳ୍ପ ନିର୍ଦ୍ଦେଶକ ଜେପି ବର୍ମା କହିଛନ୍ତି, ନିର୍ମାଣଗତ ତ୍ରୁଟି ପାଇଁ ଯାଜପୁର ରସୁଲପୁର ଏନ୍ଏଚ୍ 16ରେ ଥିବା ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି। ନିର୍ମାଣଗତ ତ୍ରୁଟିର ଅନୁଧ୍ୟାନ ପାଇଁ ବିଶେଷଜ୍ଞ କମିଟି ଆସୁଛି। ଏଥିପାଇଁ ବିଶେଷଜ୍ଞ କମିଟିର ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ। 2008 ମସିହାରେ ଏହି ବ୍ରିଜ୍ ନିର୍ମାଣ ହୋଇଥିଲା। ଏହା 50 ବର୍ଷ ରହିବା କଥା, ହେଲେ ବ୍ରିଜ୍ଟି ଅଳ୍ପ ଦିନରେ ଭୁଶୁଡ଼ି ପଡ଼ିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଧନୀ ହେଉଛି ଓଡ଼ିଶା, ତଥାପି ମାଲକାନଗିରିରେ ଦାରିଦ୍ର୍ୟ ହାର 45%। ଧନୀ ହେଉଛି ଓଡ଼ିଶା, ରାଜ୍ୟରେ ଗରିବ ହାର କମୁଛି, 5 ବର୍ଷ ଭିତରେ ଆସିଛି ବଡ଼ ପରିବର୍ତ୍ତନ। 5 ବର୍ଷରେ ଓଡ଼ିଶାରେ 62.62 ଲକ୍ଷ ହେଉଛନ୍ତି ଦାରିଦ୍ର୍ୟମୁକ୍ତ। ଏମିତି ରିପୋର୍ଟ ଦେଇଛି ନୀତି ଆୟୋଗ। ସେତିକି ନୁହଁ, ସାରା ଦେଶରେ 13.5 କୋଟି ଲୋକ ଦାରିଦ୍ର୍ୟମୁକ୍ତ ହୋଇପାରିଛନ୍ତି ବୋଲି ମଧ୍ୟ ଏହା ରିପୋର୍ଟରେ ଦର୍ଶାଯାଇଛି। ନୀତି ଆୟୋଗ ରିପୋର୍ଟ ଅନୁସାରେ ରାଜ୍ୟରେ 62,62,852 ଜଣ ଲୋକ ଦାରିଦ୍ର୍ୟମୁକ୍ତ ହୋଇଛନ୍ତି। 2015ରୁ 2020 ମଧ୍ୟରେ ଏହି ସଫଳତା ମିଳିଛି। ମାଲକାନଗିରି ରାଜ୍ୟର ସବୁଠାରୁ ଗରିବ ଜିଲ୍ଲା ହୋଇଥିବା ବେଳେ ପୁରୀ ଏହି ତାଲିକାରେ ସବୁଠୁ ତଳେ ରହିଛି। ନୀତି ଆୟୋଗ ଜାରି କରି ଭାରତ ଜାତୀୟ ବହୁମୁଖୀ ଦାରିଦ୍ର୍ୟ ସୂଚୀ ଏକ ଅଗ୍ରଗତ ସମୀକ୍ଷା 2023ରେ ରିପୋର୍ଟ କରାଯାଇଥିଲା। ଏହି ରିପୋର୍ଟ ଅନୁସାରେ ମାଲକାନଗିରି ଜିଲ୍ଲାରେ ଦାରିଦ୍ର୍ୟ ହାର ସର୍ବାଧିକ 45.01 ରହିଥିବା ବେଳେ ରାୟଗଡ଼ାରେ 34.03%, କୋରାପୁଟରେ 33.45%, ନବରଙ୍ଗପୁରରେ 33.45%, ମୟୂରଭଞ୍ଜରେ 30.57% ରହିଛି। ସେହିପରି ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଝାରସୁଗୁଡ଼ା, ସୋନପୁର, କେନ୍ଦ୍ରାପଡ଼ା, ବଲାଙ୍ଗୀର ଓ ସମ୍ବଲପୁରରେ ଦାରିଦ୍ର୍ୟ ହାର 10 ପ୍ରତିଶତରୁ କମ୍ ରହିଛି। ଅନ୍ୟ ଜିଲ୍ଲାରେ ଏହି ହାର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ରହିଛି। ପୁରୀରେ ଏହି ହାର ସର୍ବନିମ୍ନ 3.23% ରହିଛି। ଶେଷ ଅପଡେଟ୍ଟି ହେଉଛି, ରାଜ୍ୟରେ ପ୍ରବଳ ବର୍ଷିବ, ଅକସ୍ମାତ ବନ୍ୟା ପରିସ୍ଥିତି ନେଇ ଚେତାବନୀ। ପ୍ରବଳ ବର୍ଷା ଯୋଗୁଁ ଅକସ୍ମାତ ବନ୍ୟା ପରିସ୍ଥିତି ସମ୍ଭାବନା। 48 ଘଣ୍ଟାରେ ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। ପ୍ରବଳ ବର୍ଷା ଯୋଗୁଁ ଅକସ୍ମାତ ବନ୍ୟା ପରିସ୍ଥିତି ସମ୍ଭାବନା ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି।
ଯାହାଫଳରେ 48 ଘଣ୍ଟାରେ ଘୂର୍ଣ୍ଣିବଳୟ ନେଇ ଲଘୁଚାପର ରୂପ। ଏଥିସହ ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ। ଯେହେତୁ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ସେଠାରେ ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଅତ୍ୟଧିକ ରହିଛି।